ସର୍ବପ୍ରଥମେ ମୁଁ ଭାସ୍କରକୁ ବହୁତ ଧନ୍ୟବାଦ ଦେବି, ଭାସ୍କର ମିଡ଼ିଆକୁ, ଏଇ ଯେଉଁ ପ୍ରୋଗ୍ରାମ ସେମାନେ ଇନିସିଏଟିଭ୍ ନେଇଛନ୍ତି last 13 years, really it's a ୱଣ୍ଡରଫୁଲ୍ ଜବ୍। ବାକି ମୁଁ ଦେଶବାସୀଙ୍କୁ କହିବି କି ଯେଉଁମାନେ ଆମ ପାଇଁ ଆଜି ତାଙ୍କର ଜୀବନକୁ ବଳି ଦେଇଛନ୍ତି, ଇଂରାଜୀରେ ଜଣେ ସୋଲଜର କହିଥିଲେ, ଗୋଟେ ଲେଟର୍ ଲେଖିଥିଲେ, "For our tomorrow they have sacrificed their today's." ତେଣୁ ଆମମାନଙ୍କର ଆଜି ପାଇଁ ସେମାନେ ତାଙ୍କର ଆସନ୍ତାକାଲିକୁ ସେମାନେ ଯେ ସାକ୍ରିଫାଇସ୍ କରିଛନ୍ତି, ୟାଠୁ ବଡ଼ି ସାକ୍ରିଫାଇସ୍ ଆଉ କିଛି ନ ହୋଇପାରେ। ତେଣୁ ଆମମାନଙ୍କ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି କି ଆମେ 365 ଦିନ ଧରିକି ତାଙ୍କର ସ୍ମୃତିକୁ ଉଚ୍ଚାରଣ କରିବା ଏବଂ ତାଙ୍କ ପାଇଁ ଏବଂ ଦେଶ ପାଇଁ ନିଶ୍ଚିତ ଆମେ କିଛି ନା କିଛି କର୍ତ୍ତବ୍ୟ କରିବା। ଯବାନଙ୍କ ସହିତ ମୁଁ ନିଶ୍ଚିତ ସୁଯୋଗ ପାଇଛି। ମୁଁ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରେ, ତ ଯେଉଁମାନେ ମୋଠୁ ଘର ନେଇଛନ୍ତି ସେ ଯବାନମାନେ, ସେମାନେ they have shared their stories, କେମିତି ସେମାନେ ଜୀବନକୁ ବଳି ଦେଇକରି ଆମ ପାଇଁ ସଂଗ୍ରାମ କରୁଛନ୍ତି। 365 ଦିନ ଖରା, ବର୍ଷା, ଶୀତ ସବୁକିଛି ପଛରେ ପକେଇକି ସେମାନେ ଆମ ପାଇଁ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। I am really grateful to ମା ତୁଝେ ସଲାମ।